हम लोग दिल्ली से आए।
हैं?
दिल्ली से आए।
दिल्ली से। जैसे दिल्ली से यहाँ आए हो तो यहाँ आपको अपने दोनों हाथों से भगवान का झूला झुलाने को मिलेगा, लड्डू।
ନମସ୍କାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆମେ ବହୁତ ବଢ଼ିଆ ଅଛୁ। ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଜିର ବ୍ଲଗ୍କେ। ତ ଆଜି କାଣା ହେଲା, ଆମେ ସକାଳୁ 4 ବଜେରୁ ଉଠିକିରି ଦର୍ଶନ କରି ଯାଇଥିଲୁ ମନ୍ଦିର। ଆମେ କାଲି ଦର୍ଶନ ନାଇଁ କରି ସନ୍ଧ୍ୟା ହେଇଯାଇଥିଲା, ରଥା ହେଇଯାଇଥିଲୁ, ବହୁତ ଲମ୍ବା ଲାଇନ୍ ବି ଥିଲେ କାଲି। ଆର୍ କାଲିରନୁ ଆଜି ତ ବହୁତ ବହୁତ ମାନେ ଏତେ ଭିଡ଼ ଯେ ନାଇଁ କହନା। ଆମେ ରାତିର 4 ବଜେରୁ ଗାଧେଇକିରି ଯାଇକିରି ଲାଇନ୍ରେ ଲାଗିଥିଲୁ ଆଉ ଦର୍ଶନ କରିକିରି ଆସିଲା ବେଳକୁ ଆମକୁ 8-9 ବଜିଗଲା। ମାନେ 4-5 ଘଣ୍ଟା ତକ ଆମେ ଖାଲି ଲାଇନ୍ରେ ଆମେ ଖାଲି ଚାଲିଛୁ, ଠିଆ ହେଇଛୁ ନାଇଁ। ଆଉ ଆମେ ଏଥିରେ କିଛି ଭିଡ଼ିଓ ବନେଇ ନା ପାରିଲୁ, କାହିଁଥିଲେ ବୋଲେ ମୋବାଇଲ ପତର ମାନେ କିଛି ଏଲାଉ ନାହିଁ, ତ ଆମେ ସବୁ ରୁମ୍ରେ ହିଁ ରଖିକିରି ଯାଇଥିଲୁ। କାହିଁଥିଲେ ବୋଲେ ଆମେ ଯଦି ଧରିକିରି ଯାଇଥିଲେ ବି ହେନ ଆମେ କାହିଁ ରଖି ନାଇଁ ପାରିଥିତୁ, ତ ହେଥିର୍ ଲାଗି ବୋଲିକିରି ଆମେ ସବୁ ରଖିକିରି ଯାଇଥିଲୁ ଆର୍ ହେଥିର୍ କିଛି ଭିଡ଼ିଓ ବନେଇ ନା ପାରିଲୁ। ତ ଇହାଚିନି ଆମେ ଯାଉଛୁ ବୃନ୍ଦାବନ। ମଥୁରାରେ ଆମେ ବୁଲି ସାରିଲୁ, ବାକି ମଥୁରାରେ ଆହୁରି ରହିବାର୍ ଲାଗି ଇଚ୍ଛା ଲାଗୁଛି, କିନ୍ତୁ ମଥୁରାରେ ରହିଲେ ବୃନ୍ଦାବନ ଦେଖି ନା ପାରୁ, ଆମକୁ 8 ଦିନ ଏକ୍ସଟ୍ରା ଲାଗିଯିବ। ତ ଆଜି ନା ମଥୁରାରେ ବହୁତ ଭିଡ଼ ହେବେ, ଆଜି ବହୁତ ଲୋକ ହେବେ, ଆଉ ଫିର୍ ବି ଆମେ ବୃନ୍ଦାବନ ଆଜି ଯିମୁ, ତାକି ବୃନ୍ଦାବନକେ କଭର କରିକି ଆମେ ଘରକେ ପଲାମୁ ଆଜି ସନ୍ଧ୍ୟା ତକ ଭାବୁଛୁ। ତ ଠିକ୍ ଅଛି, ଆସୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଆମେ ଯିବାର ଆଗରୁ ଆର୍ ଥରେ ମନ୍ଦିର ଆପଣମାନଙ୍କୁ ଦେଖେଇ ଦଉଛୁ। ଆର୍ କାଲି ଯାରୁ ଏଣ୍ଟ୍ରି ହେଇଥିଲା ଆମେ ଯେନ୍ ପାଖେ ଅଛୁ, ଆର୍ ଆଜି ଯାରେ ଏକ୍ଜିଟ୍ ହଉଛେ। ତ ଇତାର ତିନିଟା ଗେଟ୍ ଅଛେ, ଆର୍ ଆଜି 2 ନମ୍ବର ଗେଟ୍ରୁ ଏଣ୍ଟ୍ରି ହଉଛେ, ଏଇଟା 1 ନମ୍ବର ଗେଟ୍ ଅଛି।
गेट नंबर 1 पर आ जाए। सुनील केसरी, संजय केसरी, हम लोग इंतजार कर रहे हैं।
ତ ଆମେ ଏଇଟା ବାହାରି ଗଲୁନ ଏଇଟା ଖାଇବାର୍ ଲାଗି। ଆମେ ପହିଲା ନାସ୍ତା କରିଦେମୁ, ସକାଳୁ କିଛି ନାଇଁ ଖାଇବାର୍। ଆଉ ଖାଇକିରି ଆମେ ସିଧା ବସ୍ କି ଅଟୋ କି ଯେନ୍ଟା ମିଲିଯିବ ଆମେ ସେନେ ପଲାମୁ ବୃନ୍ଦାବନ। ଖରା ବହୁତ ତେଜ ଅଛି। ଖରା କେନ୍ତା ଲାଗୁଛି?
ଖରା ବହୁତ
ବହୁତ ବହୁତ ବହୁତ ଖରା ହଉଛି। ଆଉ ଫିର୍ ବି ଦେଖୁଛୁ ଖାଇଦମା। ବକ୍ତି ଇନେ ଖାଇମା କି ଏଇଟା ହୋଟେଲରେ ଅଛି? ହାଁ, ତ ଦୋସା ବଦଲ ମିଳିଯିବ।
ଦୋସା କେତେଲେ ଆଇବା ଯେ ଟାକି ଟାକି ଅଠା ହେଇଗଲା।
ଆସିଯିବା, ବହୁତ ଭିଡ଼ ଅଛନ୍ ସବୁ ଦୋକାନ ମାନକେ, ଜାଗା ଜାନିକିରି ତାର ମାନେ।
ବହୁତ କଲାନ।
ନାସ୍ତା କରିକିରି ଆସିଗଲୁନ ଆଉର ଇହାନି ଯାଉଛୁ ଆମେ ଅଟୋ ପଲାମୁ।
ଯେତେ ଖରା ହଉଛେ ହେତ୍କି ଭିଡ଼ ହଉଛେ।
ଭିଡ଼ ବହୁତ ହଉଛନ୍, ବହୁତ ହେବେ ଆଜି ସନ୍ଧ୍ୟା ତକ ଆହୁରି ଲୋକ ବଢ଼ବେ। ତ ହେଥିଲାଗି ଆମେ ପଲଉଛୁ ବୋଲେ କେତେ ଖରାରେ କାଣା ଦେଖମୁ, ଆମେ ବୃନ୍ଦାବନରେ ଯାଇକିରି ଭଲସେ ଦେଖମୁ। ବୃନ୍ଦାବନ ୟାନି ମତେ ଯାହା ଟିକେ ଖାଲି ଥିବା ନା, ବୃନ୍ଦାବନ ଟିକେ ଖାଲି ଥିବା ଲେଖା ଲାଗୁଛି, ଦେଖୁଁ କେନ୍ତା ହଉଛି। ଠିକ୍ ଅଛି, ଆସୁନ୍ ଯିମା। ତ ଆମର ବୃନ୍ଦାବନ ଯିବାଟା କ୍ୟାନସେଲ୍ ହେଇଗଲା, କାଏଁଥିଲେ ବୋଲେ ହାଡ଼େ ଗାଡ଼ି ମଟର ଯାଇ ନାଇଁ ଦେବାର। ଆମେ ଯଦି ହେବା ବୋଲେ ସନ୍ଧ୍ୟା କି ୟା ଦ୍ୱିପହରେ ଯିମୁ। ଆଉ ଇହାଚିନି ଆମେ ପଲେଇ ଆଇଛୁ ଗୋପପୁର। ଗୋପପୁରରେ ବହୁତ ଜାଗା ଅଛି ଫେର୍ ବୁଲବାର୍ ଲାଗି, ଯେନ୍ଟାକି ଆମେ ଦୁଇ ତିନିଟା ଜାଗା କଭର କରମୁ। ଆଉର୍ ଆମର ଏଇଟା ରାଇଟ୍ ସାଇଡ଼୍ରେ ଯେନ୍ ନଦୀ ଅଛି, ଏଇଟା ହଉଛି ଯମୁନା ନଦୀ। ମଥୁରାଟା ଆରି ସାଇଡ଼୍ ଅଛି। ତ ମଥୁରାରୁ ତାର ମାନେ ଗୋପପୁରକେ ଇ ବାଟି କ୍ରସ୍ କରିଥିଲେ ବୋଲିକିରି କହୁଛନ୍ ତାର ମାନେ ଏଥିରେ ଲୋକମାନେ ଯେନ୍ କୃଷ୍ଣକେ ନେଇକିରି ଯେନ୍ ଆସିଥିଲେ। ଆଉର୍ ଆମେ ଏଇଟା ଯାଉଛୁ, ଏଇଟା ତାକି ଯେନ୍ ଗଲିଟା ଯେନ୍ ଅଛି, ଏଇଟା କୁଞ୍ଜ ଗଲି କହେସନ୍, ଯେନେ କି ଭଗବାନ କୃଷ୍ଣ ସବୁବେଲେ ଇ ବାଟି ଖେଲୁଥିଲେ, ଇ ବାଟି ଯାଉଥିଲେ ଆଉଥିଲେ ତାର ମାନେ ତାଙ୍କର ସାଙ୍ଗ ସଖାମାନଙ୍କର ସାଙ୍ଗେ ବୋଲିକିରି।
इन्हीं गलियों में मटकी फोड़ के भाग जाते गोपियों का भगवान मैया यशोदा के हाथ में आते।
ଓକେ। ହୁଁ।
दंडोत में। यह गोकुल का कुंज गली है।
ଓକେ।
कुंज गली में राधे राधे। और क्या? और तो तुम्हारे घर की गली है ये?
नहीं महाराज, हम पूछ रहे हैं जाते।
हम तुम्हें बता रहे, ये भगवान का माखन चोर हुआ।
ओके।
यहाँ भगवान ने माखन चुराया, भगवान का नाम पड़ा माखन चोर।
हाँ। ओके।
वो पीछे दान गली है, उधर देखिए, वहाँ भगवान गोपियों से दान मांगे थे दूध दही का।
ठीक है, ओके।
आगे नंद बाबा यशोदा मैया का घर है, जो वसुदेव जी लाए ना यमुना जी पार करके, वहीं लेके आए, वहीं भगवान का झूला है।
हाँ। अच्छा। हाँ। हाँ।
आप लोग आए, कहाँ से आए आप लोग?
हम लोग दिल्ली से आए।
हैं?
दिल्ली से आए।
दिल्ली से। जैसे दिल्ली से यहाँ आए हो तो यहाँ आपको अपने दोनों हाथों से भगवान का झूला झुलाने को मिलेगा, लड्डू गोपाल जी का। यहाँ कृष्ण जी नहीं है, कृष्ण जी वृंदावन मथुरा है, यहाँ गोकुल में लड्डू गोपाल है।
हाँ। हाँ। वृंदावन मथुरा।
यहाँ झूला झुलाएंगे, यही भगवान का चरण छुएंगे, यहीं से झोली भरते प्रसाद मिलेगा, वो उधर जाएगा।
ओके।
बोलो बलदाऊ जी महाराज की। ये पुष्पमाला वहीं चढ़ाना है, चप्पल पहने आइए। ऐसा बोलो राधे कृष्ण माखन चुराया।
ଆସନ୍ତୁ।
ये माखन चोर
ଆଉ ଆର ଲୋକ।
अरे बहुत भीड़ है।
अंदर मिलती है, माटी पूरे भारत में मिलेगी। ये ब्रजभूमि है, मुक्ति गई भगवान के पास है। दुनिया की मुक्ति करते हो, मेरी मुक्ति कैसे हो? मुक्ति कैसे?
ପୁରୁଣା ଘର ମାନେ ସବୁ।
ऐसे मत दौड़ो।
ଏଇଟା ସବୁ ତାର ସବୁ ଘର ମାନେ କୃଷ୍ଣ ଧର୍ମ ସବୁଆଡ଼େ ବୁଲୁଥିଲେ।
बोलो गौ माता की
ଜୟ।
वैसे जन्मभूमि किधर है?
हैं?
जन्मभूमि?
जन्मभूमि मथुरा में है।
नहीं, तुम्हारा जन्मभूमि किधर है?
अच्छा, उड़ीसा।
उड़ीसा।
हाँ।
भगवान उड़ीसा भी गया?
हाँ।
पुरी धाम।
बिल्कुल।
ये सभी बोलो गौ माता की।
गौ जय।
इधर आओ।
ବଳଦ ଗାଈ ସବୁ ରଖିଛନ୍।
ଗୁହାଲ ଗୁଲି ଦେଖେ।
ये सभी गौशाला।
ଓକେ, ଗୌଶାଲା ମାନେ ତାର ମାନେ ଯେନ୍ ଗାଈର ସୁବିଧା।
ଏବେ ଦୋକାନ ବନ୍ଦ ହେଇଗଲା।
ये रास्ते से तुम आए, वो वसुदेव जी लेके आए रास्ते से।
अच्छा, इसी रास्ते से लेके हाँ।
ये मेन रास्ता। ये रास्ते से आएंगे, ऐसा इधर सात दरवाजा है।
अच्छा।
सात दरवाजे के अंदर में भगवान का घर।
हाँ।
ऐसे लेके आए वैसे ही भगवान को दिए। और चाहिए किसी को? और चाहिए? हो गया आपका?
अपना चप्पल जूता उतारो।
गोकुल नगरी की आ जाओ।
ଆଉର୍ ଇଟା ଆମେ ଆସିଗଲୁ ନନ୍ଦମହଲ, ଯେନ୍ଟାକି ଯେନ୍ ଜାଗାରେ ତାର୍ ମାନେ କୃଷ୍ଣ ରହୁଥିଲେ। ଆଉର୍ ଏ ଭିତରକେ ତାର୍ ମାନେ କ୍ୟାମେରା ନେଇକିରି ଆମକୁ ଏଲାଉ ନାଇଁ କରୁଥିଲେ, ମାନେ ଯେନ୍ ଜାଗାରେ ମହାପ୍ରଭୁକେ ରଖାହେଇଛେ ସେ ଜାଗାରେ ସୁଟିଂ କରବାର୍ ଲାଗି କି ଫଟୋ ଘିଚବାର୍ ଲାଗି ବହୁତ ମନା କରୁଛନ୍। ତ ଆମେ ଏଇଟା ସେ ଜାଗାରୁ ଦର୍ଶନ କରିକିରି ଆସିଲା ପରେ ଏଇଟା ବାହାରେ କିଛି ଲୋକ ଆମ ଫଟୋ ଫୁଟା ହଉଥିଲେ ବୋଲିକିରି ଆମେ ବି କ୍ୟାମେରା ବାହାର କରିକିରି ଆମେ ସୁଟିଂ ଫୁଟିଂ କରୁଛୁ, ଯେନ୍ଟାକି ବାହାର ସାଇଡ଼୍ଟା ଯେନ୍ ଜାଗାରେ ମହାପ୍ରଭୁଙ୍କୁ ରଖା ହେଇଛି ସେ ଜାଗାରେ କି କ୍ୟାମେରା ନେଇକିରି ଯିବାର୍ ଲାଗି ବହୁତ ମନା କରାହଉଛି। ତ ଆପଣମାନେ ଦେଖୁଥିବେ ଏଇ ଜାଗାରେ ଏଇ ଯେନ୍ ଗଛଟା ଅଛି, ଏଇ ଯେନ୍ ଏତେ କପଡ଼ା ବନ୍ଧା ହେଇଛି ଇନ, ତାର୍ ମାନେ କୃଷ୍ଣକେ ଯଶୋଦା ଆସିକିରି ବାନ୍ଧି ଦଉଥିଲେ ବୋଲିକିରି ଏତେ ମାନ୍ୟତା ଅଛି, ମାନେ ଲୋକ କହୁଛନ୍ ଏଇ ଜାଗାରେ। ତ ବହୁତ ବଢ଼ିଆ ଲାଗଲା ଏଇ ଜାଗାକେ ବି ଆସିକିରି ଦେଖିକିରି ଯିବା ଗଲୁ ଆମେ। ଆଉ ଯେନ୍ମାନେ ବି ଆସୁଛନ୍ ଜରୁର ଆସିକିରି ଏଇ ଜାଗାକେ ମାନେ ଦେଖିକିରି ଯିବେ, ବହୁତ ବଢ଼ିଆ ଜାଗା ମାନେ ଏଇଟା ସବୁ।
ବହୁତ ଭିଡ଼
ଆଉର୍ ଆମେ ନନ୍ଦମହଲ ଦେଖି ସାରିଲା ପରେ ଆମେ ଏଠି ଯାକେ ଆସିଛୁ ଯେନ୍ ଏଇ ଯାହାର ନାଁ ହଉଛେ ରମନ ରେତି। ଆଉର୍ ଏଥିର୍ ବି ହେନ୍ତା ମାନ୍ୟତା ଅଛେ ଯେ କୃଷ୍ଣ ଇ ଜାଗାକେ ଆସିକିରି ତାଙ୍କର୍ ସାଙ୍ଗ ସଖା ମାନଙ୍କର୍ ସାଙ୍ଗେ ଖେଲୁଥିଲେ, ଇନେ ଧୂଲି ମାଖୁଥିଲେ, ଧୂଲିରେ ଉଣ୍ଡୁଥିଲେ ବୋଲିକିରି। ଆଉର୍ ପାଖେ ଯେନ୍ ସରୋବର ଅଛେ, ମାନେ ବନ୍ଦ ଅଛେ, ସେନେ ଯାଇକିରି ଗାଧୁଥିଲେ ଧୂଲି ଖେଲି ସାରିଲା ପରେ, ହେନ୍ତା ବୋଲିକିରି ସମସ୍ତେ କହୁସନ୍ ଇ ଜାଗାରେ। ଆଉର୍ ଯାହା ବି ଲୋକ୍ ଆସୁଛନ୍ ତାର୍ ମାନେ ଇନେ ଧୂଲି ମାଖୁଛନ୍, ଧୂଲିରେ ବୁଡ଼ୁଛନ୍, ପୁରା ବହୁତ ମଜା ଲାଗୁଛେ ଏଇ ଜାଗାରେ ସବୁ ଦେଖଲା ବେଲକେ ଏଇ ଜିନିଷ୍ ମାନେ। ଆଉର୍ ଏଇ ଜାଗାରେ ଆସିକିରି ଲୋକେ ଗାଧୁଛନ୍, ବହୁତ ଭିଡ଼ ଅଛେ, ଦେଖୁଛନ୍ ବହୁତ ଭିଡ଼ ଅଛେ, ଲୋକ କେତେ ଗାଧୁଛନ୍ ଯେ ଏଇ ଜାଗାରେ ପୁରା।
ଆର୍ କେତେ ଲୋକ୍ ବି ଇନୁ ଧୂଲି ମାନେ ନେଇକିରି ଯାଉଛନ୍ ଘର ମାନଙ୍କୁ। ତ ଆମେ ବି କିଛି କିଛି ଧରିକିରି ଯାଉଛୁଁ ଘରକେ। ସମସ୍ତେ ନେଉଛନ୍, ଭାବଲୁ ଆମେ ବି ନେସୁଁ ବୋଲିକିରି।
ହଁ, ତ ଆମେ ବି ଚିହ୍ନୁ ତାର୍ ମାନେ ଧୂଲି ମାନେ ଗୋଟେ ଚିହ୍ନ ଆକାରରେ ନେଇକିରି ଯାଉଛୁ, ତାର୍ ମାନେ ସ୍ମୃତି ଆକାରରେ ଯେ ଆମେ ଆସିଥିଲୁ ଗୋପପୁରକେ ବୋଲିକିରି। ତ ଏଇଟା ଦେଖୁଥିବେ, ଏଇଟା ତାର୍ ମାନେ କେତେ ଲୋକ କେତେ ମଜା ମଜଲିସ୍ କରୁଛନ୍, କେତେ ଖେଲୁଛନ୍। ଆଉର୍ ଇନ ମନ୍ଦିରଟେ ଅଛି ଯେନ୍ଟାକି ସନ୍ଧ୍ୟାରେ ଆରତି ହେସି।
ତ ଆମେ ୟାନି ଇନୁ ଫେର୍ ଆମେ ବୃନ୍ଦାବନ।
ବେଲାରେ ବି ଇନ ଖାଇବାର୍ କେ ଦଉଛନ୍ 1 ବଜେ କେ ନିକା। ଯେତେ ବାହାରୁ ବି ଆସୁଛନ୍, ଯେନ୍ ମାନେ ବୁଲି ଆସୁଛନ୍, ତାହାକୁ ମାନଙ୍କୁ ବି ଇନେ ପ୍ରସାଦ ଦଉଛନ୍ 1 ବଜେ।
ହଁ, ପ୍ରସାଦ ଦଉଛନ୍ ଯେ ଆମେ ହେଥିର୍ ଲାଗି ଏନେ ହେତ୍କି ବେଲେ ତକ୍ ଟାକି ନା ପାରୁ ବୋଲିକିରି ଆମେ ଫେର୍ ୟାନି ଆମକୁ ଲେଟ୍ ହେଇଯିବା ବୋଲି ଆମେ ବୃନ୍ଦାବନ ପଲଉଛୁ ଇନୁ। ତାର୍ ପରେ ପରେ ଆମେ ଏନେ ବୃନ୍ଦାବନକେ ଯିମୁ। ତ ଆସୁନ୍, ଆଗକେ ଆହୁରି ଦେଖମା, ଆହୁରି ବହୁତ ଜିନିଷ ଅଛେ। ତାହେଲେ ୟାନି ନୁହେଁ ସରେ, ତାହେଲେ ଆମେ ତିନି ଚାରିଟା ଜାଗା ଆଜି ହିଁ କଭର କରମୁ ତାର୍ ମାନେ। ତ ହଉ, ଠିକ୍ ଅଛେ, ଭିଡ଼ିଓ କେ କଣ୍ଟିନ୍ୟୁ କରୁନ୍, ଦେଖୁନ୍ ଥାଉନ୍। ଆଉର୍ ଏଇଟା ଆମେ ବୃନ୍ଦାବନ ଆସିଗଲୁନ। ବୃନ୍ଦାବନରେ ଆମେ ୟାନି ବାକେ ବିହାରୀ ମନ୍ଦିର ଦର୍ଶନ କରବାର୍ ଲାଗି ଯାଉଛୁ। ତ ଭିଡ଼ ବହୁତ ଅଛନ୍ ଆଉର୍ ଖରା ବି ଆହୁରି ରେସ୍ ରେସ୍ ସେତେ ଯାଉଛି ପୁରା, ଆମେ ପୁରା ଅଥା ହେଇଗଲିନ, ପୁରା ଖରା ହଉଛି।
ଆଖି ଦେଖି ନା ହବାର୍ ଯେନ୍ ପୁରା ଖରା ହଉଛେ।
ତ ଆମେ ଯେନ୍ଟା ମେନ୍ ମେନ୍ ମନ୍ଦିର ମାନେ ହେଟା ମାନେ ଆମେ ଖାଲି ବୁଲୁଛୁ, ଆର୍ ଛୋଟିଆ ମନ୍ଦିର ମାନେ ନାଇଁ ଯାଉନୁ। ଆର୍ ବାକି ବହୁତରେ ମନ୍ଦିର 12 ବଜେ ବନ୍ଦ ହେଇଯାସି ବୋଲେ ହେଟା 5 ବଜେ 4 ବଜେ ଖୋଲବା, ଯେନ୍ଟା କି ଆହୁରି ତିନି ଚାରିଟା ମନ୍ଦିର ବନ୍ଦ ଅଛି ୟାନି। ତ ଆମେ ଇନକେ ପଲେଇ ଆସୁନୁ ଆଉର୍ ଇନ ଖାନା ପିନା କରିକିରି ମହାପ୍ରଭୁ ଦର୍ଶନ କରିକିରି ଆମେ ଫେର୍ ଆଗକେ ଯିମୁ। ତ ଆସୁନ୍ ଦେଖମା ଆଗକେ। ଭଲ ଲାଗୁଛି, ଭଲ ଲାଗିଲା। ଆକ୍ଚୁଆଲି ବହୁତ ଭୋକ, ମାନେ ବହୁତ ଖରା ହଉଛି ପୁରା, ଆର୍ ଭୋକ ବି ବହୁତ କରିଦେଲା। ଭଲସେ ଆସିକିରି ଆମେ ଖାଇଲା ଯେନ୍ ଭଲ ଲାଗଲା ନାଇଁ ଆଜ୍ଞା। ଆଉର୍ ଖାଇ ସାରିଲା ପରେ ଏଇଟା ଆମେ ଆସିଛୁ ଯମୁନା ନଦୀକେ, ଯେନେ କି ୟାନି ଇନ ବୋଟିଂ କରୁଛନ୍। ତ ଆମେ ବି ବୋଟିଂ କରମୁ ବୋଲିକିରି ଭାବୁଛୁ। ଆଉର୍ ଆମେ ଭାବୁଥିଲୁ ଆଜି ବାକେ ବିହାରୀ ମନ୍ଦିର ଯିମୁ ବୋଲିକିରି, ଯେନ୍ଟା କି 12 ବଜେ ପରେ ବନ୍ଦ ହେଇଗଲାନ ବୋଲିକିରି ଆନି ଶୁଣବାର୍କେ ମିଳିଲା। ତ ଆମେ ବାକେ ବିହାରୀ ମନ୍ଦିର ନାଇଁ ଯାଉ, ବୋଟିଂ କଲା ପରେ ଆମେ ଯିମୁ ନିଧିବନକେ। ନିଧିବନ ଦର୍ଶନ କଲା ପରେ ଫେର୍ ଆମେ ନେକ୍ସଟ ଦୁସରା ଜାଗାକେ ଯିମୁ।
ଖରାରେ ବୁଲି ବୁଲି ଆମର ହାଲତ ପୁରା ଖରାପ ହେଇଗଲାନ। ଏଇଟା ଆମେ
ପୁରା ବହୁତ ଖରା ଆର୍ ଆମେ ୟାନି ବୋଟିଂ କରି ସାରିଲୁ, ମାନେ ଡଙ୍ଗାରେ ବସି ସାରିଲୁ ନାଇଁ କ୍ୟା?
ହଁ, ଯମୁନା ନଦୀରେ ବସିଲୁ ଡଙ୍ଗାରେ। ଆଉ ତ ଆମେ ଏଇଟା ବୋଟିଂ ସାରିକିରି ନିଧି ବନକେ ଯାଉଛୁ। ଆମେ ଭାବୁଥିଲୁ ବହୁତ ଭିଡ଼ ନାଇଁ ଥିବେ କାଁ ବୋଲିକିରି, ଦେଖିଲା ବେଲେ ପୁରା ବହୁତ ଭିଡ଼ ଅଛନ୍। ତ ଆସୁନ୍ ଦେଖମା ଭିତରେ।
ଆଉ ନିଧିବନର ବହୁତ ମାନ୍ୟତା ଅଛି। ଲୋକ କହେସନ୍ ଯେ ଯାହା ବି ଇନେ ଗଛ ଅଛି ଏଇଟା ନାଇଁ ଚାରି ସାଇଡ୍ ଯାହା ବି ଗଛ ଅଛି, ଏଇଟା ସବୁ ଗୋପୀ ମାନେ ହିଁ ତାର ମାନେ ଗଛ ହେଇକିରି ଅଛନ୍। ଆଉର୍ ସନ୍ଧ୍ୟା ହେଲେ ଯାକେ କୃଷ୍ଣ ଆଏସନ୍ ବୋଲିକିରି କହେସନ୍। ଆଉର୍ ଗୋପୀ ମାନେ ଯେନ୍ଟା କି ତାର ମାନେ ଯେନ୍ ଗଛ ହେଇକିରି ଅଛନ୍, ଏଟା ଗୋପୀ ରୂପରେ ଆସିକିରି ତାର ମାନେ ଡାନ୍ସ କରସନ୍, ମାନେ ଯେନ୍ଟା କି ରାସଲୀଲା କହିଲେ ଚଲବା। ଆହୁରି ଇନେ ସନ୍ଧ୍ୟା ହେଲେ କି ମନ୍ଦିର ବନ୍ଦ ହେଇଯାଏସି କି ଆଖେ ପାଖେ ଯାହା ଲୋକ ରହୁଛନ୍ ବୋଲେ କିଏ କେବେ ନାଇଁ ଡୁଙ୍ଗନ୍ କି ନାଇଁ ଦେଖନ୍। ତାର ମାନେ ସନ୍ଧ୍ୟା ହେଇଗଲେ କି ବହୁତ ଏନ୍ତା ତାର ମାନେ ଘଟଣା ମାନେ ବି ହେଇଯାଏ ଯାହାରେ। ବୁଲି ବୁଲି ପୁରା ସକାଳୁ ବହୁତ ଅଥା ଲାଗିଗଲା। ଆମେ ରାତିର 4 ବଜେରୁ ବୁଲୁଛୁଁ ତାହେଲେ ନାଇଁ କାଁ?
ହଁ।
ପୁରା ରାତିରେ ଭକ୍ତି ପୁରା ଆଲିଆ ଲାଗିଗଲାନ, ମୁଁ ୟାର ଚାଲି ନା ପାରେ ବୋଇଲି। ଆଉର୍ ଆମେ ୟାନି ପ୍ରେମ ମନ୍ଦିର ଦର୍ଶନ କରି ଯିବାର ଥିଲା 5 ବଜେ ବଜେ। ୟାନି ଆମେ ଭାବୁଥିଲୁ ଦର୍ଶନ କରିକି 8-9 ବଜେ ତକ ଆମେ ଘରକେ ୱାପସ ପଲାମୁ ବୋଲୁଥିଲୁ। ବାକି ଏତେ ଅଥା ଲାଗୁଛି ଯେ ଆମେ ମନ୍ଦିରକେ ବି ଯାଇ ନା ପାରୁ ଲେଖାନ୍ ଲାଗଲା।
ବାଧ୍ୟ ହେଇକିରି କ୍ୱାର୍ଟରକେ।
ଆହୁରି ଏତେ ଭିଡ଼ ଅଛି, ଆମେ ଭିଡ଼ ନାଇଁ ଥାଇଥିଲେ ଦର୍ଶନ କରିକି ପଲେଇ ଯାଇଥିବୁ, କିନ୍ତୁ ଏତେ ଭିଡ଼ ଅଛି ଯେ ଦର୍ଶନ କରି ନା ପାରୁ ଲେଖାନ୍ ଲାଗୁଛି।
ତ ହେଥିର୍ ଲାଗି ଆମେ ଭାବଲୁ ଫେର୍ ହୋଟେଲଟେ ନେଇଯାଉ ଆର୍ ଆଜି ରାତିଟା ରହିକିରି କାଲକେ ଅନ୍ଧାରୁ ସକାଲୁ ସକାଲୁ ପଲାମୁ ବୋଲିକିରି ଭାବଲୁ। ତ ୟାନି 5 ବଜେ ଆମେ କ୍ୱାର୍ଟରକେ ପଲେଇ ଆସିଲୁ। ଆମେ ଘଣ୍ଟେ 2 ଘଣ୍ଟା ରେଷ୍ଟ କରି 7-8 ବଜେ ଆମେ ଯିମୁ ଫେର୍ ମନ୍ଦିର ଦର୍ଶନ କରିକିରି ଆସିକିରି ରାତିଟା ରହିକିରି ଆମେ ସକାଲୁ ପଲାମୁ ଫେର୍। ତ ଆମେ ୟାନି ଘଣ୍ଟେ 2 ଘଣ୍ଟା ରେଷ୍ଟ କଲା ପରେ ଆମେ ଫେର୍ ମନ୍ଦିରକେ ବୁଲି ଯିମୁ। ତ ଆମେ ମନ୍ଦିରକେ ଗଲେ ଫେର୍ ଆମେ ଭିଡ଼ିଓକୁ କଣ୍ଟିନ୍ୟୁ କରମୁ। ତ ୟା ଏତ୍କିରେ ରଖୁଛୁ, ଠିକ୍ ଅଛେ। ଆମେ ବୃନ୍ଦାବନରେ ଏଇଟା ହୋଟେଲ ନେଇଛୁ ଆଉ ହୋଟେଲ ଆପଣମାନଙ୍କୁ ଦେଖେଇ ଦଉଛୁ ଟିକେ କେନ୍ତା ରୁମ୍ ଅଛି, କେତେରେ କାଣା ମିଲୁଛି ସବୁ। ତ ଆମେ ଯେନ୍ ରୁମ୍ ନେଇଛୁ ଏଇଟା ବି ଆପଣମାନଙ୍କୁ ଟିକେ ଦେଖେଇ ଦଉଛୁ। ତ ଏଇଟା ଆମେ ରୁମ୍ ନେଇଛୁ ଆଉ ଆମକୁ ପଡ଼ିଗଲା ଏଇଟା 1200 ଟଙ୍କା ଯାକର ପଡ଼ିଗଲା। ଆମେ ଟିକେ ଭିତରକେ ଟିକେ ନୁଡ଼ବାର ପଡ଼ିଲା ଆଉ ରୁମ୍ ବି ବହୁତ ବଢ଼ିଆ ମିଳିଲା ଆଉ ବହୁତ ବଢ଼ିଆ ଲାଗୁଛି ଏଇ ଜାଗାରେ ଆସିକିରି। ତ ଏଇ ଜାଗାରେ ବହୁତ ବଢ଼ିଆ ଅଛି ସବୁ ଜିନିଷ, ବାଲକୋନି ପତର ଅଛି। ବାକି ଆମେ ରାତି ଲାଗି ରହିମୁ, ଆମକୁ କାଣା ଫରକ ପଡ଼ବା, ଶୋଇକିରି ଆମେ ସେ ଅନ୍ଧାର ଫେର ପଲାମୁ। ତ ବହୁତ ବଢ଼ିଆ ହେଇଛି। ଆମେ ହୋଟେଲରେ ଘଣ୍ଟେ 2 ଘଣ୍ଟା ରେଷ୍ଟ କଲା ପରେ ଏଇଟା ଆମେ ଫେର ଦର୍ଶନ କରି ଯାଇଛୁ ପ୍ରେମ ମନ୍ଦିରକେ। ଆଉ ଇନ ବି ମାନେ ୟା ଯେନ୍ ଲୋକ ନାଇଁ ସରବାର ତାର ଲୋକ ଆହୁରି ଆସୁଛନ୍, ବହୁତ ଭିଡ଼, ମାନେ ରାସ୍ତା ପାଇ ନାଇଁ ହବାର୍ କେ ଏତେ ଭିଡ଼ ଯେ। ଆଉ ଆଜି ତ ଯେମିତି ହେଲେ ବି ଦର୍ଶନ କରମୁ, କାଲକେ ଦର୍ଶନ କରିପାରମୁ କି ନାଇଁ ଯେ ଏତେ କିଛି ଗ୍ୟାରେଣ୍ଟି ନାଇଁନ, କିନ୍ତୁ ଆଜି ଜରୁର ଦେଖିକିରି ଯିମୁ। ଆଉ ପ୍ରେମ ମନ୍ଦିରଟା ଆକ୍ଚୁଆଲି ସନ୍ଧ୍ୟା ଟାଇମ୍ରେ ଦେଖବାର୍ ଲାଗି ସବୁଠୁ ବେଷ୍ଟ, କାଏଁଥିରେ ବୋଲେ ଇନେ ଲାଇଟିଂ ଯେନ୍ ନାଇଁ ଲାଇଟିଂର ଲାଗି ଆହୁରି ବହୁତ ବଢ଼ିଆ ଲାଗ୍ସି ଜାଗାରେ। ତ ହେଥିର୍ଲାଗି ଆମେ ମିସ୍ ନାଇଁ କରୁ ସନ୍ଧ୍ୟାରେ ବୋଲିକିରି ଆମେ ଇହାନି ପଲେଇ ଆଇଛୁ ଯେମିତି ହଉ। ଆଉ ଯେତେ ଅଥା ଲାଗଲେ କି ଯେତେ ହଇରାଣ ଲାଗଲେ ବି ଫିର୍ ବି ଆମେ ଦେଖିକିରି ବୁଲିକିରି ଯିବୁ ବୋଲିକିରି। ତ ଆସୁନ୍ ଦେଖମା, ଆପଣମାନେ ବି ଆମର ସହ ଦେଖୁନ୍ ଆଉ ଏନ୍ଜୟ କରୁନ୍।
ଗରମ ଆର୍ ଲୋକ ଏତେ ଭିଡ଼ ହଉଛନ୍ତି, କିଛି ବି ଆମେ ଦର୍ଶନ କରି ନାଇଁ ପାରବାର୍।
କିଛି ଦର୍ଶନ କରି ନା ପାରକି, ମାନେ ଏତେ ଭିଡ଼, ଆମେ ବି ନା ଭାବିଥି ଏତେ ଲୋକ ହେବେ ବୋଲିକିରି। ଆର୍ ଆମେ ଦେଖୁଛୁ ହେବା ବୋଲେ ଆମେ କାଲକେ ସକାଳୁ ଫେର୍ ଆସିଛୁ, କାଇଥିଲେ ବୋଲେ ୟାନି କିଛି ଦେଖି ନା ହେଲେ, ଏତେ ବଢ଼ିଆ ଜାଗା ଆମେ କିଛି ଦେଖି ନା ପାରବାର୍। ତ ଆମେ ହେବା ବୋଲେ କାଲକେ ସକାଳୁ ଆସିକିରି ଆଉ ଟିକେ ଭଲସେ ଦେଖିକିରି ସବୁ କରିକି ଯିମୁ। ତ ଆସୁନ୍ ଆଗକେ ଯିମା ଫେର୍ ଆରୁ।
ତ ଆମେ ଇହାଦେ ମନ୍ଦିର ଦର୍ଶନ କରିକିରି ପଲେଇ ଆସିଲୁନ ଆଉ ସେନେ ଖାନା ପିନା କରିକିରି ବି ପଲେଇ ଆସିଲୁ।
ଆଉ ବହୁତ ଭିଡ଼ ଥିଲେ ଯେ ଆମେ କିଛି ଜିନିଷ ଭଲସେ ବି ଦେଖି ନା ପାରିଲୁ, ଆର୍ ଯାହା ବି ଦେଖିଲୁ ବହୁତ ବଢ଼ିଆ ସେ ଦେଖିଲୁ।
ଦେଖ, ଏନ୍ତା ଆମେ ଭିଡ଼ ଟାଇମ୍ରେ ଆସିଛୁ ତ ଦେଖବାର୍ ଆମେ ଆଗରୁ ଜାଣିଥିଲୁ ଯେ ସବୁ କିଛି ଦେଖବାର୍କେ ଏତେ ନାଇଁ ମିଲେ।
ଲାଗଲା।
ବାକି ଯାହା ବି ଦେଖବାର୍କେ ମିଲା, ବହୁତ ବଢ଼ିଆ ଲାଗଲା। ଲୋକ ଆସିଥିଲେ, ଏତେ ଭିଡ଼ ଥିଲା। ମାନେ ଜନ୍ମାଷ୍ଟମୀ ଟାଇମ୍ରେ ଆମେ ଆସିକିରି ମଥୁରା, ବୃନ୍ଦାବନ, ଗୋପପୁର ସବୁଆଡ଼େ ବୁଲିକିରି ଗଲୁ। ତ ଏଇଟା ତ ବଢ଼ିଆ ଟାଇମ୍ ତାର ମାନେ ହଁ।
ଖୁସିର କଥା।
ତ ଏ ଜର୍ଣ୍ଣିଟା ମାନେ ଏଇ ଯେନ୍ ଟୁର୍ଟା ଥିଲା, ବହୁତ ବଢ଼ିଆ ଥିଲା ଆର୍ ବହୁତ ବଢ଼ିଆ ଲାଗଲା ଆମକୁ। ଆର୍ ଆପଣମାନଙ୍କୁ ବି ଭିଡ଼ିଓ ଦେଖିକିରି କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିବେ। ଆର୍ ଯେନ୍ ମାନେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି ଆଗକୁ ଯାଇକିରି ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ ଆର୍ ସେୟାର କରବାର ନା ଭୁଲବେ। ତ ଆଜିର ଭିଡ଼ିଓକେ ଏତ୍କିରେ ରଖୁଛୁ, ଫେର୍ ମିଲବା ନେକ୍ସଟ ଭିଡ଼ିଓରେ। Okay, bye.